ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗୀତ ମାଧ୍ୟମରେ କରୋନା ସଚେତନ। ମା ସହ ଦୁଇ ଝିଅ ନିଖୋଜ। ଖୋର୍ଦ୍ଧାରେ ନିର୍ବାହୀ ଅଧିକାରୀଙ୍କ ମିଳିତ ବୈଠକ ଅନୁଷ୍ଠିତ।
ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas. Nuapada ଜିଲ୍ଲାରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରୁଥିବା ବେଳେ ଧୀରେ ଧୀରେ ମାଡ଼ି ଆସୁଛି କରୋନା। ସେଥିରେ ନିଜେ କଳାକାରମାନେ କରୋନା ଯୋଦ୍ଧା ସାଜି କରୁଛନ୍ତି ସଚେତନ। ନୂଆପଡ଼ାର ଗାଁ ଗଣ୍ଡା, ସହର ସବୁଆଡ଼େ ବାଜୁଛି ଏବେ ସମ୍ବଲପୁରୀ ଗୀତ। ଖଡ଼ିଆଳ ଅଞ୍ଚଳର କିଛି ଶିକ୍ଷିତ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନ କରାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି। ଖଡ଼ିଆଳ ଏମ୍ଆଇ ଅଫିସ କଲୋନୀରେ ରହୁଥିବା କେଦାରରାଣୀ, ମୋନାଲିସା, ଋତୁପର୍ଣ୍ଣା ଓ ମାନିନୀ ଏହି ସମ୍ବଲପୁରୀ ଗୀତକୁ ସୁନ୍ଦର ଭାବେ ଗାଇଛନ୍ତି। ଏହାପରେ ଗୀତକୁ ନେଇ ଗାଁ ଗାଁ ବୁଲି ଲୋକକୁ ସଚେତନ କରାଉଛନ୍ତି। ଗୀତ ମାଧ୍ୟମରେ ସାମାଜିକ ଦୂରତା ରଖିବା ସହ ମାସ୍କ ପରିଧାନ ଓ ବାରମ୍ବାର ହାତ ଧୋଇବାକୁ ଲୋକଙ୍କୁ ବୁଝାଉଛନ୍ତି।
ନମସ୍କାର, ମୁଁ ହେଲି କଣ୍ଠଶିଳ୍ପୀ ମୋନାଲିସା ବେହେରା। ଆମେ ଆସିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ବରବଦର ଗାଁକୁ। ଏଠି ଆମେ ସମସ୍ତଙ୍କୁ ନୂଆ କରୋନା ବିଷୟରେ ଆମେ ସଚେତନ କରିବାକୁ ଆସିଛୁ। ଆଉ ଏବଂ ଆପଣ ଯେଉଁ କହିଲେ ସେ ଗୀତ କଥା, ସେ ଗୀତ ଆମର ବୃନ୍ଦାବନ ମେହେର ସାର୍ ଲେଖିଛନ୍ତି ଏବଂ ସେ ମ୍ୟୁଜିକ୍ ଡିରେକ୍ସନ୍ ବି ଦେଇଛନ୍ତି। ଆମେ ତାଙ୍କ ଥ୍ରୁରୁ ଆମେ ସେ ଗୀତ ଗାଇଛୁ ଏବଂ ଆମେ ଏଠି ଆସିକି ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ସମସ୍ତେ ମାସ୍କ ୟୁଜ୍ କରନ୍ତୁ, ହ୍ୟାଣ୍ଡ ସାନିଟାଇଜର କରନ୍ତୁ ଏବଂ ଘରେ ଥିଲା ଟାଇମ୍ରେ ବାରମ୍ବାର ହ୍ୟାଣ୍ଡ ୱାଶ୍ରେ ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅର୍ଥାତ୍ ମାନେ ପାଖାପାଖି ନ ଯାଇକି ଦୂରରେ ରୁହନ୍ତୁ। ଯଦି ସେତିକି ଇମ୍ପୋର୍ଟାଣ୍ଟ ପଡ଼ୁଛି, ତାହେଲେ ଯାଇକି ସେମାନେ ବାହାରକୁ ଯିବେ କାମ ପାଇଁ, ନହେଲେ ଯିବେ ନାହିଁ। ଆଉ ଛୁଆ, ବିଶେଷ କରି ଏଜେଡ଼ ଲୋକମାନେ ଏବଂ ଛୋଟ ଛୁଆମାନେ, ସେମାନଙ୍କୁ ଟୋଟାଲି ଘରୁ ହିଁ ବାହାରନ୍ତୁନି, କାରଣ ସେମାନଙ୍କୁ ବେଶୀ ଇଫେକ୍ଟ କରୁଛି। ଏବଂ ଏବେ ବର୍ତ୍ତମାନ ତ କୋଭିଡ଼ ଭ୍ୟାକ୍ସିନ୍ ଆସିଲାଣି, କୋଭିଡ଼ ଭ୍ୟାକ୍ସିନ୍ ମଧ୍ୟ ୟୁଜ୍ ମାନେ ନିଅନ୍ତୁ।
ଗାଁ ଲୋକେ ମଧ୍ୟ ସାମାଜିକ ଦୂରତା ରଖି ଗୀତ ଶୁଣୁଛନ୍ତି।
ଇଛନ୍ ଯେନ୍ ଆଜ୍ଞା ମାନେ ନନୀ ମାନେ ଆସିଥିଲେ ଆମର୍ ଗାଁକେ, ସେମାନେ କରୋନା ଲାଗି ନାକା ଗୀତ ମାଧ୍ୟମରେ ଗୀତ କେତେଟା ଗାଇଲେ, ବୁଝିଲେ କି ନି? ଗୀତ ଗାଇଲେ, ଗୀତ ଗାଇକରି କରୋନା କେନ୍ତା କରି ତାର୍ ମାନେ ଦୂର କର୍ମା ବୋଇଲେ ଆର୍ କହିଲେ, ହାତ ଧୋଇବ, ଦୂରେ ଦୂରେ ଟିକେ ରହିବ ବୋଲିକରି କହିଲେ। ଆଉ ମାସ୍କ ପିନ୍ଧବା ଲାଗି ବି କହିଲେ, ଛୁଆ ପିଲାମାନକେ ବି ବୁଝାଲେ, ସମସ୍ତଙ୍କୁ ବୁଝାଲେ।
ଗୀତ ତ ଭଲ୍ ଲାଗୁଛେ ଆଜ୍ଞା। ମାନେ କରୁଣା କେନ୍ତା କରି ଆମେ ଚାଇନାରୁ ଆସିଲା, ସେ ଚାଇନାକେ ଫେର୍ ନିକେ ଆମେ ନିକେ ରିଟର୍ନ ପଠେଇଦେବା ଲାଗି ଆମେ ଚାହୁଁଛୁ।
ନମସ୍କାର, ମୁଇଁ ବୃନ୍ଦାବନ ମେହେର, ମ୍ୟୁଜିକ୍ ଡିରେକ୍ଟର। ଆଉ ଗୀତ ଯେନ୍ କରିଛୁ ଆମେ ଗୋଟେ କରୋନାର ଆୱାରନେସ୍ ସଙ୍ଗ, ଆଉ ମୋର ଯେନ୍ମାନେ ଅଛନ୍ ଭଉଣୀମାନେ ଗାଇଛନ୍ ଯେ ମୁଇଁ ଚାହୁଁଛେ ଆଉ ଆମର ଟୋଟାଲ ଆମର ମ୍ୟୁଜିକ୍ ଗ୍ରୁପ୍ ଚାହୁଁଛୁ ଯେ ଆମେ ଗାଁ ଗାଁ ଯାଇକରି ବୁଝଉଛୁ ଆଉ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ କମ୍ ସେ କମ୍ କରୋନାରେ ଯେନ୍ ଯେନ୍ ଜିନିଷ ଅବଲମ୍ବନ କଲେ, କେନ୍ ଗାଇଡ଼ଲାଇନ୍ ମାନିଲେ କରୋନା କମିଯିବା ଆଉ ଆମେ ରକ୍ଷା ପାମା, ତ ସେ ଉପରେ ଆମର ଚାଲିଛେ ସବୁଆଡ଼େ, ମାନେ ଆମେ ସଚେତନ କରୁଛୁ। ମାସ୍କ ସବୁବେଳେ ଲଗାମା, କାମ ପଡ଼ିଲେ ଯେ ବାହାରମା, ଜରୁରୀ ଥିଲେ ବାହାରମା, ନହେଲେ ନି ବାହାରୁ, କିମ୍ବା ସବୁବେଳେ ଖାଇବାର ଆଗରୁ ହାତ ଧୋଇମା, ସାନିଟାଇଜ କରୁଥିମା, ବିଭିନ୍ନ କଥା ଅଛି। ସରକାରର ଗାଇଡ଼ଲାଇନ୍ ଆମେ ଯେନ୍ ଯେନ୍ ସରକାର ଯାହା ବି ବାହାର କରୁଛନ୍ ସେ କଥା ମାନେ ମାନମା ବେଲେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଆମେ ମାନେ କମି ପାରବା କରୋନା। ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଗୀତ କରୁଛୁ ସଙ୍ଗୀତ ମାଧ୍ୟମରେ, ମନୋରଞ୍ଜନ ମାଧ୍ୟମରେ, ଗୋଟେ ସମ୍ବଲପୁରୀ ଫୋକ୍ ଡାଲଖାଇ, ରସରକେଲି, ଜାଇଫୁଲ ସ୍ୱରରେ ଆମେ ଗୀତ କରୁଛୁ। ଆଉ ଶୁଣବାର ଲାଗି ଯେତେ ଭଲ ଲାଗ୍ବା, ମନୋରଞ୍ଜନ ଲାଗ୍ବା ଗୀତ ସଙ୍ଗୀତ ମାଧ୍ୟମରେ। ବାରମ୍ବାର କହିଲା ପରେ ବି ଅନେକ ଲୋକ ନାଇଁ ମାନବାର, ସେଥିଲାଗି ସଙ୍ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ବୁଝାଉଛୁ। ଆଉ ଆଶା କରୁଛୁ ଆମର ଯେତେବେଳେ ନୂଆପଡ଼ା ଜିଲ୍ଲାର ଯେତେ ବି ବ୍ଲକ ଅଛି, କୋମନା, ନୂଆପଡ଼ା, ବଡ଼େନ, ଖରିଆର, ଯେତେ ବି ଅଛି, ସିନାପାଲି, ସବୁ ଅଞ୍ଚଳରେ ଯେତେ ବି ଆମର ଅଧିବାସୀ ମାନେ ଅଛନ୍, ଭାଇ ଭଉଣୀ, କକା ବାବା ମାନେ ଅଛନ୍, ମୁଇଁ ଚାହୁଁଛେ ଯେ ଆପଣମାନେ ଗୀତ ଶୁଣନ୍ ଆଉ ଗୀତ ଶୁଣିକରି ଆପଣମାନେ କିଛି ଜାଣିପାରନ୍ ଆଉ ଶିଖିପାରନ୍।
ଆଗାମୀ ଦିନରେ ଏମାନେ କରୋନାର ଗାଇଡଲାଇନକୁ ମାନିବା ପାଇଁ କହୁଛନ୍ତି। ବୃନ୍ଦାବନ ମେହେରଙ୍କ ଜାଇଫୁଲ ସ୍ୱରର ଗୀତଟି ଲୋକପ୍ରିୟ ମଧ୍ୟ ହୋଇଛି। ନୂଆପଡ଼ାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅନ୍ତର୍ଗତ 10 ନମ୍ବର ୱାର୍ଡ ପାଇକରାୟପୁର ସୁକାନ୍ତ ମଲ୍ଲିକଙ୍କ ସ୍ତ୍ରୀ ସହ ଦୁଇ ଝିଅ 5 ତାରିଖରୁ କେଉଁଆଡ଼େ ନିଖୋଜ ଅଛନ୍ତି। ଏହି ସଂକ୍ରାନ୍ତିରେ ଜଟଣୀ ଥାନାରେ ଏହା ନେଇ ଏକ ମାମଲା ରୁଜୁ ହୋଇଛି। ନିଖୋଜ ମହିଳା ହେଉଛନ୍ତି ପୂଜା ମଲ୍ଲିକ ଓରଫ ଟିକି, ତାଙ୍କ ଦୁଇ ଝିଅ ମାମାଲି ମଲ୍ଲିକ ଓ ସୋନାଲି ମଲ୍ଲିକ। ତେଣୁ ବାପା ସୁକାନ୍ତ ମଲ୍ଲିକଙ୍କ ଅନୁରୋଧ କ୍ରମେ ଯଦି କେହି ସହୃଦୟ ବ୍ୟକ୍ତି ଏମାନଙ୍କ ଖବର ବା ସନ୍ଧାନ ପାଆନ୍ତି, ତାହେଲେ ପାର୍ଶ୍ୱସ୍ଥ ଥାନାରେ ଜଣାଇବେ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ବାପା ସୁକାନ୍ତ ମଲ୍ଲିକ।
ମୁଁ ସୁକାନ୍ତ ମଲ୍ଲିକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ 10 ନମ୍ବର ୱାର୍ଡ଼ର ପାଇକରାପୁର ଗ୍ରାମରୁ କହୁଛି। ଗତ 30 ତାରିଖ ଦିନ ମୋ ସ୍ତ୍ରୀ ମୋ ଦୁଇ ଜଣ ଝିଅକୁ ନେଇ କେଉଁଆଡ଼େ ଚାଲିଯାଇଛି। ମୁଁ ଅଟୋ ନେଇକି ଚାଲି ଆସିଲା ବେଳକୁ ମୁଁ ଘରେ ନଥିବା ଅବସ୍ଥାରେ ମୋ ସ୍ତ୍ରୀ 93,000 ଟଙ୍କା ନେଇ ଗ୍ରୁପ୍, ସାଇ ଗ୍ରୁପରୁ, ବନ୍ଧନ ଗ୍ରୁପରୁ ପଇସା ଉଠେଇଥିଲା। 93,000 ଟଙ୍କା ନେଇ କୁଆଡ଼େ ଫେରାର ହେଇଯାଇ ଚାଲିଯାଇଛି। ମୁଁ ବହୁତ ଖୋଜାଖୋଜି କଲା ପରେ ମୋ ସ୍ତ୍ରୀକି ପାଉନାହିଁ। ଏଇ କଥା ମୁଁ ଥାନାରେ ମଧ୍ୟ ଜଣେଇଥିଲି। ଥାନାବାଲା କହିଲେ, ହଁ, ଏଇଟା ଆମେ ଇନଫର୍ମେସନ୍ କରିଛୁ, ଚାରିପଟେ ମେସେଜ୍ କରିଛୁ, ତୁମେ ଚାରିପଟେ ଖୋଜାଖୋଜି କର, ଆମେ ବି ଚେଷ୍ଟା କରୁଛୁ। ଯଦି ପାଇଲେ କି କୌଣସି ସହର ଯଦି ଆପଣଙ୍କ ଭିତରୁ କୌଣସି ପାଆନ୍ତି, ଭାଇ ଭଉଣୀ ଭିତରୁ କୌଣସି ସଦସ୍ୟ ଯଦି ପାଆନ୍ତି, ମୋତେ ଅନୁରୋଧ କରିବେ। ମୋ ଫୋନ୍ ନମ୍ବର, ମୋ ଫୋନ୍ରେ ଯୋଗାଯୋଗ କରିବେ। ମୋ ଫୋନ୍ ନମ୍ବର ହେଲା 7873886581। ଏଇ ନମ୍ବର କି ଫୋନ୍ ଯୋଗାଯୋଗ କରିବେ, ନହେଲେ ନିକଟତମ ଥାନାରେ ଅଭିଯୋଗ କରିବେ। ନିକଟତମ ଥାନାରେ 100 ନମ୍ବରରେ ଫୋନ୍ କରିବେ, ଜଣାଇବେ, ହଁ, ଏଇ ପିଲାଙ୍କୁ ମୁଁ ପାଇଗଲୁ, ଏ ସ୍ତ୍ରୀ ଲୋକକୁ ପାଇଗଲୁ ବୋଲି। ସେ ଭାଇ ଓ ଭଉଣୀକୁ ମୁଁ 20,000 ଟଙ୍କା ଖୁସିରେ ପ୍ରଦାନ କରିବି।
ମୁଁ ଶ୍ରୀ ଲିଙ୍ଗରାଜ ସାହୁ, ପାଇକରାପୁରର ପୂର୍ବତନ ସଭାପତି। ଆମ ପାଇକରାପୁରର ସୁକାନ୍ତ ମଳିକ ବାସିନ୍ଦା ଅଟନ୍ତି। ତାଙ୍କର ସ୍ତ୍ରୀ ଏବଂ ଦୁଇ ଝିଅ ଗଲା 30 ତାରିଖରୁ କେଉଁଆଡ଼େ ନିଖୋଜ ହେଇଯାଇ ଅଛନ୍ତି। ତେଣୁ ତାଙ୍କ ବିଷୟରେ କୌଣସି ବ୍ୟକ୍ତି ଯଦି ସନ୍ଧାନ ପାଆନ୍ତି, ନିକଟସ୍ଥ ଥାନାରେ ଜଣାଇବାକୁ ବିଶେଷ ଅନୁରୋଧ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦରେ ଥିବା 13ଟି ବସ୍ତିର ମିଳିତ ଉଦ୍ୟମରେ ଗଢ଼ାଯାଇଥିଲା ବସ୍ତି ମହାସଂଘର ସଭ୍ୟମାନେ ମହାସଂଘର ସଭାପତି ଯୋଗେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ମିଳିତ ବୈଠକ ବସିଥିଲା। ଉକ୍ତ ବୈଠକରେ ଓଡ଼ିଶା ସରକାରଙ୍କ ଆବାସ ଯୋଜନା ସମ୍ପର୍କରେ ସ୍ଥାୟୀ ବାସିନ୍ଦାଙ୍କ ମନରେ ଉଠିଥିବା ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି। ଏଯାଏଁ ସ୍ଥାୟୀ ବାସିନ୍ଦା ପଟ୍ଟା ନ ପାଇବା ଅଶାନ୍ତିର ମୁଖ୍ୟ କାରଣ ବୋଲି ଦର୍ଶାଇଛନ୍ତି ଜଗନ୍ନାଥ ବସ୍ତିର ସମ୍ପାଦକ ପୁରୁଷୋତ୍ତମ ମୁଦୁଲି ଓ ପ୍ରଶାନ୍ତ ବେହେରା। ଶ୍ରୀ ମହାନ୍ତି କହିଥିଲେ ଯେ ଏଲ୍ଇସି ପାଇଥିବା ବ୍ୟକ୍ତିଙ୍କ ତର୍ଜମା ପରେ ଏଲ୍ଆର୍ସି ପାଇଥିବା ବ୍ୟକ୍ତି ଆବାସ ଯୋଜନାରେ ଭାଗ ନେଇପାରିବେ। ଉକ୍ତ ବୈଠକରେ ବସ୍ତି ମହାସଂଘର ସମ୍ପାଦକ ନବୀନ ମହାପାତ୍ର ସମ୍ପାଦନା କରିଥିଲେ ଓ କନିଷ୍ଠ ଯନ୍ତ୍ରୀ ଆଲୋକ କୁମାର ସ୍ୱାଇଁ, ସିଓ ନର୍ମଦା ଦେଇ, ମନସ୍ୱିନୀ ମହାରଣା ବସ୍ତି ବାସିନ୍ଦାଙ୍କ ସମସ୍ୟା ଅନୁଧ୍ୟାନରେ ସହଯୋଗ କରିଥିଲେ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।